ନମସ୍କାର। ଏଇ ଭିଡ଼ିଓଟା ଆଜିର। କାଲି ତ ଦେଖିଥିବେ ଆମେ ଯାଇକି ନାନୀ ରୁମ୍ରେ ପହଞ୍ଚି ଯାଇଛୁ, କିନ୍ତୁ ତାପରେ ବର୍ଷା ଏତେ ହେଲା ଯେ ରାତି 10 ପର୍ଯ୍ୟନ୍ତ ବର୍ଷା ଛାଡ଼ିଲାନି। ତ ସେଥିପାଇଁ ଆଉ ଆମେ ଉଦୟରୁ ଫେରି ପାରିନଥିଲୁ। ଆଜି ସକାଳେ ନାନୀ ପରଟା ଆଉ କାବୁଲି ବୁଟ ତରକାରୀ କରିଥିଲା, ତ ବ୍ରେକଫାଷ୍ଟ ସେଇଆ ହିଁ ଖାଇଲେ। ତାପରେ ଦିନ ଖାଇବାରେ ଛତୁ ଭଜା, କଲରା ଭଜା, କୋଳଥ ଡାଲି ଏସବୁ କରିଥିଲା। ତାପରେ ଖାଇସାରିଲା ପରେ ଆମେ ଟିକେ ରେଷ୍ଟ ନେଲୁ। ତାପରେ ନାନୀ ତାକୁ କହିଲା ସୁଜି ମଣ୍ଡା କରିବ ବୋଲି, ତ ସିଏ କରିଲା। ସେ ଅଳ୍ପ ବୋଧେ ତିଆରି କରିଥିଲା। ଆମେ ଭାବିଲେ କାଲି ଯେମିତି ବର୍ଷା ହେଲା ସେମିତି ବୋଧେ ବର୍ଷା ହେବ ଆଉ ଆମେ ବିଶିପୁର ଫେରି ପାରିବାନି। ସିଏ ତ ଯାହା ଯେତିକି କରିଥିଲା ସେସବୁ ନେଇକି ଆମେ ଛାନିଆ ମାନିଆ ପଳେଇ ଆସିଲୁ। ଏବେ ଆମେ ବିଶିପୁରରେ ପହଞ୍ଚି ଯାଇଛୁ। ଆଉ ଏଇଟା ନାନୀ ରୁମ୍। ସିଏ ସେପଟ ରୁମ୍ରେ କାମ କରୁଥିଲା, ମୁଁ ଏଠି ଟିକେ ଏପଟ ରୁମ୍ରେ ବସିଥିଲି। ଆଉ ଏଇଠି ଦେଖିପାରୁଥିବେ ଖାଉଛି ମୁଁ। ଯେତେ ଜାରେ ପାଇଁ ଖାଇଛି, ମୁଁ ଗୋଟେ ଜାରେ ସବୁ କିଛି ନେଇକି ଖାଇଦେଲି। ଆଉ ନାନୀ ଛାନିଆ ମାନିଆ ନଡ଼ିଆ ପୁରଟା ବି ବନେଇଛି, କାହିଁକିନା ଆମେ ପଳେଇ ଆସିବା କହିକି ଛାନିଆ ହେଲେ ସେ, ସେଥିପାଇଁ ନଡ଼ିଆ ପୁରଟା ବି ଆଉ ଟିକେ ହେଇଥାନ୍ତା। ତବେ ଆମେ ଆସିବା ବୋଲି ସେ ଛାନିଆ ମାନିଆ ଅଳ୍ପ ଦୁଇଟା ବନେଇଦେଲା। ତାପରେ ଆମେ ନେଇକି ଆସିଲୁ। ଏମିତି କିଛି ଯିବାର ପ୍ଲାନ୍ ନଥିଲା, ହଠାତ୍ ଚାଲିଗଲୁ, କାହିଁକିନା ଭୂମି ଚପଲ ନେବାର ଥିଲା ଆଉ ତାର କି କି କହୁଥିଲା, ତ ସବୁ ନେଇପାରିଲାନି, ଖାଲି ଚପଲ ନେଇକି ହିଁ ଫେରିଲୁ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। Thank.